ସୂଚନା ମୁତାବକ, ସ୍ୱର୍ଗୀୟ ଫୁଲ ବିରଳ ବ୍ରହ୍ମକମଳ ଏବେ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦରେଶ୍ୱର ମାତକାତପୁରରେ ରାମଚନ୍ଦ୍ର ପୃଷ୍ଟିଙ୍କ ବାଡ଼ିରେ ଫୁଟିଲା ସ୍ୱର୍ଗୀୟ ଫୁଲ ବ୍ରହ୍ମକମଳ। ଦୀର୍ଘ ବର୍ଷ ପରେ ଏହି ଫୁଲ ଫୁଟିଥିବାରୁ ପରିବାର ତଥା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଏହି ବିରଳ ବ୍ରହ୍ମକମଳ ଫୁଲଟିକୁ ଦେଖିବା ପାଇଁ ରାମଚନ୍ଦ୍ରଙ୍କ ବାଡ଼ିରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମର ସମାଜସେବୀ ବିପିନ ସାମଲ ଓ ତାଙ୍କ ସାଥୀମାନେ ସଞ୍ଜୀବ ସାମଲ, ପ୍ରଣବ ବାରିକ, ମହେଶ୍ୱର ପୁଟିଆ ପ୍ରମୁଖ ବ୍ରହ୍ମକମଳ ଫୁଲକୁ ନେଇ ପ୍ରଥମେ ଲିଙ୍ଗରାଜ ମନ୍ଦିର ଓ ପରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରିବା ପରେ ଶେଷରେ ଶ୍ରୀ ଲୋକନାଥଙ୍କୁ ଅର୍ପଣ କରିଥିଲେ।
ମୋ ନାଁ ହେଲା ବିପିନ କୁମାର ସାମଲ। ଆମର ଘରଟା ହେଲା ବନ୍ଦ୍ରେଶ୍ୱର। ଏଇ ଆମରି ଆମର ଯେଉଁ ଅଛି ଫାର୍ମ ହାଉସ୍, ସେ ପାଖରେ ଗୋଟିଏ ଆମର ଛୋଟିଆ ଗାଁଟିଏ ଅଛି। ତା ସେ ମାନେ ଗାଁର ନାଁ ହେଲା ମାତକାତପୁର। ସେ ଗାଁରେ ଆମର ଯେଉଁ ରାମଚନ୍ଦ୍ର ପୃଷ୍ଟି ଯିଏ ଅଛନ୍ତି, ତାଙ୍କ ଘରେ ବ୍ରହ୍ମକମଳ ଫୁଲ ଆମେ ପ୍ରଥମ ଦେଖିବାକୁ ମାନେ ସୁଯୋଗ ପାଇଛୁ 2020ରେ। ମୁଁ ତ ଭାବିଛି ତାକୁ ଆଜି ଆମେ ଏଠୁ ରାତି 3ଟାରୁ କିନା ବାହାରିବୁ, ଆମର ମାନେ ଭୁବନେଶ୍ୱର ଲିଙ୍ଗରାଜଙ୍କ ପାଖରେ ଦେବୁ, ତାପରେ ଆମର ପୁରୀ ଯିବୁ। ସେଠୁ ଆମେ ସେଠି ଦେଇ ସାରିଲା ପରେ ଆମର ଯେଉଁ ଅଛନ୍ତି ଲୋକନାଥ ବାବା, ସେଠିକି ମଧ୍ୟ ଯିବୁ। ସାରା ବିଶ୍ୱର ଶାନ୍ତି ପାଇଁ, ସାରା ବିଶ୍ୱରେ ଯେଉଁ ଆମର ବର୍ତ୍ତମାନ ମହାମାରୀ କରୋନା ମାଡ଼ି ଚାଲିଛି, ସମସ୍ତଙ୍କ ଜୀବନ ସୁରକ୍ଷା ପାଇଁ ଆମେ ପୁରୀ ଯିବୁ।
କ'ଣ କରିବେ?
ଇଏ ଏଠୁ ନେଇ ଆମର ପୁରୀରେ ଯେଉଁ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ଅର୍ପଣ କରିବୁ। ତାଙ୍କ ପାଖରେ ହାତ ଯୋଡ଼ି ଦେଶର ମଙ୍ଗଳ ଚିନ୍ତା କରିବୁ।
ଇତିଶ୍ରୀ ପୃଷ୍ଟି। ବ୍ରହ୍ମକମଳ ଆମର 2020 ମସିହାରେ ଲାଗିଲାଣି। ବାପା ଆଣିକି ଲଗେଇଥିଲେ ଆଉ ବାପାଙ୍କର ଫୁଲ ଫୁଟିଛି। ବାପାଙ୍କର ଇଚ୍ଛା ଅଛି ନେଇକି ପୁରୀ ମନ୍ଦିର ଯିବେ। ଆଉ କାଲି ପୁରୀ ମନ୍ଦିରକୁ ଯିବେ। ଫୁଟିଛି ଫୁଲ ଆଜି, କାଲି ନେଇକି ଯିବେ। ଆଉ ବାପାଙ୍କର ଏହା ଇଚ୍ଛା ଆଉ ବ୍ରହ୍ମକମଳ ଫୁଲ ଫୁଟିଥିବାରୁ ଆଉ ଲୋକନାଥ ବି ନେଇକି ଯିବେ କହୁଛନ୍ତି। ଆଉ ଠାକୁରଙ୍କ ଇଚ୍ଛାରେ ଫୁଲ ଫୁଟିଛି, ପ୍ରଥମେ ଠାକୁରଙ୍କ ଲାଗିବ, ଇଚ୍ଛା ଲାଗିବ ଆଉ।
ବଡ଼ଚଣାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12।